ନାଗାର୍ଜୁନ ବେଶରେ ସଜ୍ଜିତ ହେଉଛନ୍ତି ଶ୍ରୀଜୀଉ। 3 ଘଣ୍ଟା ବିଳମ୍ବରେ ସକାଳ 7ଟାରେ ଆରମ୍ଭ ହେଲା ବେଶ ନୀତି। ବିଳମ୍ବିତ ରାତିରେ ପାଟ ପଟୁଆରରେ ଶ୍ରୀମନ୍ଦିର ଆସିଥିଲା ବେଶ ସାମଗ୍ରୀ। 25 ବର୍ଷ ପରେ ହେଉଛି ଦୁର୍ଲଭ ବେଶ। ନାଗାର୍ଜୁନ ବେଶ ପାଇଁ କଡ଼ା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି। କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ରୋକିବାକୁ ରାଜଧାନୀ ସୀମା ସିଲ୍। 24 ଘଣ୍ଟା ଧରି ଚାଲିଛି ପୋଲିସ ଚାଷୀ ଛକାପଞ୍ଝା। ଧସେଇ ପଶିବାକୁ ଉଦ୍ୟମ। ସୀମାର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ। ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ ଯଦୁପୁର ଗାଁରେ ପହଞ୍ଚି ପରୀର ପରିବାର ଲୋକଙ୍କଠାରୁ କଲା ତଥ୍ୟ ସଂଗ୍ରହ। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କଳା ଧନର ଖୋଲୁଛି ଗୁମର। ଅଭୟକାନ୍ତଙ୍କ ସହ ପୁଅ ଆକାଶକୁ କବ୍ଜାକୁ ନେଇ ଭିଜିଲାନ୍ସର ଖୋଲତାଡ଼। ରେଡ୍ ବେଳେ ମିଳିଛି ସୁନା ଅଳଙ୍କାର ସହ 60 ଲକ୍ଷରୁ ଅଧିକ ନଗଦ ଟଙ୍କା। ଏବଂ ଆଜିଠୁ ସିଡନୀ ଦିନିକିଆରୁ ଅଭିଯାନ ଆରମ୍ଭ କରିବ ଭାରତ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ।